ମୀନକେତନ ନାୟକ, ଗ୍ରାମ ତୁମୁସିଙ୍ଗା। ଆଜି ଆମ ଗାଁରେ ଏକ ହନୁମାନ ମନ୍ଦିର ପ୍ରତିଷ୍ଠା ହେଉଛି। ଏହାର ଉଦ୍ୟୋକ୍ତା ହେଉଛନ୍ତି ଆମ ତୁମୁସିଙ୍ଗା ଗାଁର ଯୁବଗୋଷ୍ଠୀ। ଯୁବଗୋଷ୍ଠୀ ଉତ୍ସାହିତ ହେଇ ଯେହେତୁ ଦେଖିଲେ ଯେ ଆମ ଗାଁରେ ବିଭିନ୍ନ ପ୍ରକାର ମନ୍ଦିର ଅଛି, ଦେବାଦେବୀଙ୍କ ମନ୍ଦିର ଅଛି, କିନ୍ତୁ ହନୁମାନ ମନ୍ଦିର ଯେହେତୁ ନାହିଁ, ତେଣୁକରି ସେମାନେ ଗୋଟେ ହନୁମାନ ମନ୍ଦିର ପ୍ରତିଷ୍ଠା କରିବା ପାଇଁ ନିଷ୍ପତ୍ତି ନେଲେ ଏବଂ ଆଜି ତାକୁ ଶୁଭ ଉଦ୍ଘାଟନ ହେଉଛି।
ରେଡ଼ି। ଜୟ ବଜରଙ୍ଗବାଲୀ। ପ୍ରଶାନ୍ତ କୁମାର ନାୟକ, ତୁମୁସିଙ୍ଗା। ବିଗତ ବହୁ ବର୍ଷ ଧରି ଆମ ଏରିଆରେ ପ୍ରାୟ ହନୁମାନଜୀଙ୍କର ମନ୍ଦିର ବିରଳ। ତେଣୁ ତୁମୁସିଙ୍ଗାର ପ୍ରତ୍ୟେକ ଯୁବଗୋଷ୍ଠୀ ଏକତ୍ର ହୋଇ ସେମାନେ ଗୋଟେ ନିଷ୍ପତ୍ତି ନେଲେ, ଯାହା ହଉ ଗୋଟେ ହନୁମାନ ମନ୍ଦିର ପ୍ରତିଷ୍ଠା କରିବେ। ଆଜି 24/11/2000 ତାରିଖ ଗୋଟେ ଭଲ ଶୁଭ ଦିନ ଆମ ପାଇଁ ମିଳିଲା। ତ ଆଜି ଶୁଭ ସୂତାର ଆଲୋଚନା କରାଯାଉଛି। ଏଥିରେ ଆମର ଗାଁର ବିଭିନ୍ନ ବୟୋଜ୍ୟେଷ୍ଠ ଲୋକ, ଭଦ୍ର ବ୍ୟକ୍ତି ଉପସ୍ଥିତ, ଗୁରୁଜନ, ସ୍ଥାନୀୟ ଲୋକମାନଙ୍କୁ ଏକାଠି କରାଇ ନାମ ସଂକୀର୍ତ୍ତନ ମାଧ୍ୟମରେ, ପୂଜା ପଦ୍ଧତି ମାଧ୍ୟମରେ ଆରମ୍ଭ କରାଯାଇଛି। ବଡ଼ ଖୁସିର ଦିନ। ଏଥିରେ ଗାଁର ପ୍ରାୟ ସମସ୍ତ ଲୋକ ଉପସ୍ଥିତ ରହି ପର୍ବଟିକୁ ସାଫଲ୍ୟମଣ୍ଡିତ କରିବା ସହିତ ପ୍ରତ୍ୟେକ ଲୋକ ସହଯୋଗ କରିଛନ୍ତି। ଏଥିପାଇଁ ଆମେ ବହୁତ ଖୁସି। ଧନ୍ୟବାଦ।
ଓମ୍ ଶ୍ରୀ ଶ୍ରୀ ଅଞ୍ଜନେୟ ଦେବଙ୍କର ଜୟ।
ନା ନା, ଶ୍ଲୋକଟି କରିବେ, ଶ୍ଲୋକଟି ନିହାତି କହିବେ। ମୋର ଯେମିତି ନ ଆସିବ।
ମୁଁ
ରେଡ଼ି।
ମୁଁ ଭବାନୀ ନାୟକ। ଓମ୍ ଶ୍ରୀ ଶ୍ରୀ ଅଞ୍ଜନେୟ ଦେବଙ୍କର ମନ୍ଦିରର ଭୂମି ପୂଜନ ଆଜି ଅନୁଷ୍ଠିତ ହୋଇଛି। କମିଶା ଗାଁର ଥିବା ଯୁବଗୋଷ୍ଠୀ ଦିନେ ତାରିଣୀ ପୀଠରେ ବସିଥିଲେ ଏବଂ ସେଠି ଆଲୋଚନା କଲେ କି ଆମ ଗାଁର ସବୁ ମନ୍ଦିର ଅଛି, ଶିବ ମନ୍ଦିର ଅଛି, ମାଆଙ୍କର ମନ୍ଦିର ଅଛି, ପ୍ରତ୍ୟେକ ଦେବାଦେବୀଙ୍କର ମନ୍ଦିର ଅଛି, କିନ୍ତୁ ହନୁମାନଜୀଙ୍କର ମନ୍ଦିର ନାହିଁ। ତେଣୁ ସମସ୍ତଙ୍କର ଉତ୍ସାହିତ କ୍ରମେ ମନ୍ଦିର ଆରମ୍ଭ କରିବା ବୋଲି ଚିନ୍ତା କଲେ ଏବଂ ଆଜି ହେଉଛି ହନୁମାନଜୀଙ୍କର ଭୂମି ପୂଜନ ଏଠି ଅନୁଷ୍ଠିତ ହେଉଛି। ଏଠାରେ ଆମ ଗାଁର ସମସ୍ତ ଗୁରୁ ଗୁରୁଜନ ତଥା ଭଦ୍ରବ୍ୟକ୍ତି ଆଉ ସମସ୍ତ ଲୋକ ଉପସ୍ଥିତ ଅଛନ୍ତି। ନାମ ସଂକୀର୍ତ୍ତନ ମାଧ୍ୟମରେ ପୂଜା ପାଠ ପର୍ବ ପାଳନ କରାଯାଉଛି।
ଗଗନ ବିହାରୀ ପଣ୍ଡା, ଏ ପଞ୍ଚାୟତର ଜଣେ ଅବସରପ୍ରାପ୍ତ ଶିକ୍ଷକ। ଯାଇ ହଉ, ଆଜି ବଡ଼ ସୌଭାଗ୍ୟର ଦିନ, ବଡ଼ ସୁଖର କଥା। ପବିତ୍ର କାର୍ତ୍ତିକ ମାସର ପଞ୍ଚକ, ଆଜି ହେଉଛି କାର୍ତ୍ତିକ ଶୁକ୍ଳ ଦ୍ୱାଦଶୀ ତିଥି। ଏହି ପବିତ୍ର ତିଥି ଅବସରରେ ତୁମୁସିଙ୍ଗା ଗ୍ରାମର ଉତ୍ସାହୀ ଯୁବଗୋଷ୍ଠୀ, ଯେଉଁମାନଙ୍କ ମନରେ ବହୁ ଦିନରୁ ଉଙ୍କି ମାରୁଥିଲା ଯେ ଗାଁର ସବୁ ଦେବାଦେବୀ ମନ୍ଦିର ଅଛି, ହନୁମାନଜୀଙ୍କର ଗୋଟିଏ ମନ୍ଦିର ପ୍ରତିଷ୍ଠା କରିବା ପାଇଁ, ସେ ସ୍ୱପ୍ନ ଆଜି ସାକାର ହେଇଛି। ଗ୍ରାମର ବୟୋଜ୍ୟେଷ୍ଠ ବ୍ୟକ୍ତିବୃନ୍ଦ ଏବଂ ଗ୍ରାମର ସଭାପତିଙ୍କର ପୌରୋହିତ୍ୟରେ ଆଜି ଯଜ୍ଞ କାର୍ଯ୍ୟ ଚାଲିଛି। ଭୂମି ପୂଜନ ଉତ୍ସବ ଆଜି ଖୁବ୍ ସୁନ୍ଦର ଭାବରେ ଏକ ନିରାଡ଼ମ୍ବର ପରିବେଶ ଭିତରେ ନାମ ସଂକୀର୍ତ୍ତନ ଏବଂ ବାଳଭୋଗ ମାଧ୍ୟମରେ ଉତ୍ସାହୀ ଯୁବକମାନେ ଆଜି ଆରମ୍ଭ କରିଛନ୍ତି। ସେହି ଯୁବକମାନଙ୍କର ଏଇ ଯେଉଁ ଆକାଂକ୍ଷା, ୟାକୁ ହନୁମାନଜୀ ସାକାର କରିବେ, ଏଇ ଆଶା କରି ମୋ ବାଣୀକୁ ବିରାମ କରୁଛି।